ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ସ୍ୱାସ୍ଥ୍ୟ ସେବା ଏ ରାଜ୍ୟରେ କିଭଳି ଭାବରେ ବ୍ୟାହତ ହେଇଛି ଏବଂ କିଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପୋଷ୍ଟମର୍ଟମଠୁ ନେଇକରି OPD ଆଉ IPD, ଯେଉଁଠି ଆଉଟ୍ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାଯାଏ ଏବଂ ବେଡ଼୍ରେ ମଧ୍ୟ ପେସେଣ୍ଟମାନେ ଟ୍ରିଟ୍ ହୁଅନ୍ତି, ସେ ସେବା ଆଜି ବ୍ୟାହତ ହେବାକୁ ଯାଉଛି। ଏବଂ ଏ ରାଜ୍ୟରେ ଆପଣମାନେ ଜାଣନ୍ତି ଯେ ସ୍ୱାସ୍ଥ୍ୟ ସେବାକୁ ଠିକଣା ଭାବରେ ପରିଚାଳିତ କରିବା ପାଇଁ ଡାକ୍ତରମାନଙ୍କର କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଡାକ୍ତରମାନଙ୍କର ପ୍ରମୁଖ ସଂଗଠନ ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ଏ ସମ୍ପର୍କରେ ଦାବିପତ୍ର ଆଗରୁ ଦେଇ ଆସୁଛି। ବିସ୍ତାରିତ ଭାବରେ ଆମର ଉପସଭାପତି, ଆମେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଉଲ୍ଲେଖ କରିବେ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଉଲ୍ଲେଖ କରିବେ ଏବଂ ମୁଁ ଉଲ୍ଲେଖ କଲା ପରେ ଆମ ମିଡ଼ିଆ କୋଅର୍ଡ଼ିନେଟର ବି ବର୍ତ୍ତମାନ କିଛି ଗ୍ଲିମ୍ସେସ୍ ଦେଖେଇବେ, ସ୍ୱାସ୍ଥ୍ୟ ସେବା ବ୍ୟାହତର ଚିତ୍ର ଦେଖେଇବେ। ତେଣୁ ଆମେ ଏ ବିଷୟରେ 18 ସେପ୍ଟେମ୍ବର 2024ରେ ଡାକ୍ତରମାନଙ୍କର ଜେନ୍ୟୁନ୍ ଡିମାଣ୍ଡ ପାଇଁ ଗୋଟେ ଓମସାର କନଫରେନ୍ସ ବାଲେଶ୍ୱରରେ ହେଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିଲେ ତାକୁ ସମାଧାନ କରାଯିବ। ତାପରେ ଜାନୁଆରୀରେ 25ରେ ହେଲ୍ଥ ସେକ୍ରେଟାରୀ, ମାର୍ଚ୍ଚ 25ରେ ଡିମାଣ୍ଡକୁ ରିଇଟରେଟ୍ କଲେ ଓମସା ଏକ୍ଜିକ୍ୟୁଟିଭ, ବିଭିନ୍ନ ମିଟିଂ ପ୍ରାୟ 12 ଥର ଖଣ୍ଡେ ବିଭିନ୍ନ ଭାବରେ ହେଲ୍ଥ ମିନିଷ୍ଟରଙ୍କୁ ଭେଟିଲେ ଜୁନ୍ ମାସରେ। ତାପରେ ଅଗଷ୍ଟ ମାସରେ ମିନିଷ୍ଟର ସେକ୍ରେଟାରୀଙ୍କ ସାଙ୍ଗରେ ମିଳିତ ମିଟିଂ ହେଲା, କିଛି କିନ୍ତୁ ହେଲା ନାହିଁ। ଅକ୍ଟୋବର 25ରେ ନୋଟିସ୍ ଦେଲେ ଯେ ସେମାନେ କଳା ବ୍ୟାଚ୍ ପିନ୍ଧିକିରି ଆନ୍ଦୋଳନ କରିବେ। ଚିଫ୍ ମିନିଷ୍ଟରଙ୍କୁ, ହେଲ୍ଥ ମିନିଷ୍ଟରଙ୍କ ଜାଣତରେ ଦେଲେ। ତେଣୁ ମିନିଷ୍ଟର ଅଫ୍ ସେକ୍ରେଟାରୀ ତାଙ୍କୁ ଡାକି କହିଲେ ଯେ ଆମେ ମାସେ ଭିତରେ ଆପଣଙ୍କ ଦାବି କିଛି ପୂରଣ କରିବୁ। କିନ୍ତୁ 15 ନଭେମ୍ବର ଯାଏଁ ସେମାନେ କିଛି ପୂରଣ ହେଲା ନାହିଁ। ତେଣୁ ସେମାନେ ଆଉଟଡୋରରେ କିଭଳି ସମୟକୁ କମେଇଲେ ଏବଂ ସେ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରେଇଲେ ବିଭିନ୍ନ ଫର୍ମରେ, ଆଉଟଡୋରରେ କେବଳ, ବାକି ସ୍ୱାସ୍ଥ୍ୟ ସେବାକୁ ଅବ୍ୟାହତ ରଖିଲେ। 9 ଜାନୁଆରୀରେ ଏଇ 26 ମସିହାରେ ସେକ୍ରେଟାରୀ, ମିନିଷ୍ଟର ଏବଂ ଏମାନେ ଗୋଟେ କଲେ ଯେ ଗୋଟେ କମିଟି, ଯେଉଁ ଯେଉଁ ସାଙ୍ଗର ଡିମାଣ୍ଡ ଅଛି ତାକୁ ଉଲ୍ଲେଖ କରିବା ଅତନୁ ବାବୁ, 10 ପଏଣ୍ଟ ଯେଉଁ ଡିମାଣ୍ଡ, DSP ଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ। ଏବଂ ସେମାନେ ଗୋଟେ ଡିସିସନ୍ ନେଲେ ମିନିଷ୍ଟର ସେକ୍ରେଟାରୀ ଯେ ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଯିଏ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେବ, 2-3 ମାସ ଭିତରେ ଏ ସମାଧାନର ମାର୍ଗ ବାହାରିବେ ଏବଂ ସରକାର ଯେଉଁ ଦାବି ଗୁଡ଼ିକ ପୂରଣ କରିପାରିବେ ବୋଲି ଆଲୋଚନା ଯାହା ହେଇଛି ତାକୁ ବିଧିବଦ୍ଧ ଫର୍ମରେ ସେ କମିଟି ତାର ରିପୋର୍ଟ ଦେବ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ତାର ଦିନେ 2 ଦିନ ପରେ ଯିଏ ଯାହାଙ୍କୁ ସେ କମିଟି, ଗୋଟେ କମିଟି ସରକାର ଗଠନ କଲେ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଚେୟାରମ୍ୟାନ୍, ସିଏ ଛୁଟିରେ ପଳେଇଲେ। ତାଙ୍କ ରିଟାୟାରମେଣ୍ଟ 30 ଜୁନ ଯାଏଁ ସେ ପଳେଇଲେ। ସେ କମିଟି ଆଉ ନୂଆ ଗଠନ ହେଇନାହିଁ। ତେଣୁ 6 ମାସ ନୋଟିସ୍ ପରେ ପୁଣି ଡକ୍ଟର ନ୍ୟାସନାଲ ମେଡ଼ିକାଲ ଡେରେ ଡାକ୍ତରମାନେ 1 ତାରିଖରୁ ନୋଟିସ୍ କରିଛନ୍ତି ଏବଂ 2 ତାରିଖରେ ସରକାର ତାଙ୍କୁ ବି ଉସେମା ଏବଂ ଅନ୍ୟ ଗୁଡ଼ିକ ତାଙ୍କ ନୋଟିଫିକେସନ୍ କରିଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ଏକ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି, ଯାହାଦ୍ୱାରା କି ଯେଉଁଥିରେ କି ଆମର ଭର୍ବାଲ ଆସୁରାନ୍ସେସ୍ କେବଳ ଦିଆହେଇଛି, ତାଙ୍କୁ କନଫିଡେନ୍ସକୁ ସରକାର ଗୋଟେ ରିଟିନ୍ କି ମିନିଟ୍ସ କିମ୍ବା ତାଙ୍କ ରିଜଲ୍ୟୁସନ୍ କୌଣସି ଦାଖଲ କରିନାହାନ୍ତି। ବାରମ୍ବାର ଯେହେତୁ ଏ କହିବା ଆଲୋଚନା ହେଇକରି ସେମାନଙ୍କୁ କିଛି ଇଲ୍ଡ କରୁନାହିଁ, ତେଣୁ ଜୁନ୍ 30 ରାତି ଯାଏଁ ସେମାନେ ମିଟିଂ କରି ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଏଥିରେ ଆମ ରାଜ୍ୟରେ ଆମର ସମସ୍ତ ସ୍ୱାସ୍ଥ୍ୟ ସେବାର ଯେତିକି ଅଛି PHC ଆଉ ପ୍ରାଇମେରୀ ହେଲ୍ଥ ସେଣ୍ଟର 8700 ଏବଂ ସେଥିରୁ ଆମର ଏ ଆୟୁଷ ଆଉ ଅନ୍ୟ ଗୁଡ଼ିକୁ ଛାଡ଼ିଦେଲେ ଯେଉଁଠି ଏଲୋପାଥିକ ଡାକ୍ତରଖାନାରେ 15,774 ଡାକ୍ତର ରହିବା କଥା, କିନ୍ତୁ ସେଥିରେ ବର୍ତ୍ତମାନ 6000 ଡାକ୍ତର ମାତ୍ର ମୁକରିରେ ଅଛନ୍ତି। ତାର କାରଣ ଯେଉଁ 8200 ଅଛନ୍ତି ଏଲୋପାଥିରୁ, ଆମ ମେଡ଼ିକାଲ କଲେଜ ଯେଉଁଗୁଡ଼ା ଖୋଲିଛି ଡେପୁଟେସନରେ ସେମାନେ ଯାଇଛନ୍ତି। ତେଣୁ ଇମାଜିନ୍ କରନ୍ତୁ ଯେ ଯେଉଁଠି 40% ଡାକ୍ତର ପ୍ରେଜେଣ୍ଟ ଅଛନ୍ତି ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ଏବଂ ଯେଉଁଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଜନକଲ୍ୟାଣକାରୀ ଯୋଗାରେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ସେ ସୁବିଧା ସୁଯୋଗ ପେସେଣ୍ଟ ମାନେ ପାଉଥିଲେ, ଆୟୁଷ ଘଟଣାରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ସବୁଗୁଡ଼ାକୁ କ୍ୟାଟର କରୁନାହାନ୍ତି। ତେଣୁ ସରକାରୀ ଡାକ୍ତରଖାନା ହେଉଛି ଜନସାଧାରଣଙ୍କର ଏକମାତ୍ର ଭରସା। ତେଣୁ ସେ ପରିସ୍ଥିତିରେ ଯଦି ତାଙ୍କ କଥାକୁ ବୁଝା ନଯାଏ, ଯାହା ବି ସରକାର ଚାହୁଁଛନ୍ତି ଜେନ୍ୟୁନଲି, ତାକୁ ଯଦି ରିଟିନ୍ ରିଜଲ୍ୟୁସନ୍ କି ତାଙ୍କୁ କନଭିନ୍ସ ନ କରାଯାଏ, ତାଙ୍କ ସାଙ୍ଗରେ ପୁଣି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡକ୍ଟର୍ସ ଏବଂ ଯେଉଁମାନେ PG doctors ଅଛନ୍ତି, 600 700 କଣ୍ଟ୍ରାକ୍ଚୁଆଲ, ପ୍ରାୟ 1500 ଖଣ୍ଡେ ଅଛନ୍ତି, ସେମାନେ ବି ବିଭିନ୍ନ ଜାଗାରେ ତାଙ୍କୁ ସଲିଡାରିଟି ସପୋର୍ଟ କରିବା ପାଇଁ ବସିଲେଣି। ତେଣୁ ସରକାର ତୁରନ୍ତ ଲେଡ଼ି ଗୁଡ଼ କହୁଣିକି ପହଞ୍ଚିବା ଆଗରୁ, ଲେଡ଼ି ଗୁଡ଼ ବହିବା ଆରମ୍ଭ ହେଲାଣି। ଏ ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର ଆପଣମାନେ ମିଡ଼ିଆରେ ପ୍ରକାଶିତ ହେଉଛି, ପୋଷ୍ଟମର୍ଟମ ହେଇପାରୁନି, ରୋଗୀମାନେ ଟ୍ରମାଟିକ୍ କଣ୍ଡିସନରେ ରହୁଛନ୍ତି, ଯେଉଁମାନେ ଧାରାବାହିକ ଭାବରେ ସେବା ପାଇବା କଥା ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଖାମଖିଆଲି ମନୋଭାବ ନ ନେଇକି, ଯେମିତି ଖାମଖିଆଲି ମନୋଭାବ ନେଇଥିଲେ କିଛି ଦିନ ତଳେ ଏସ୍ସିବିରେ ଯେଉଁ ଅଭାବନୀୟ ଘଟଣା ହେଇଥିଲା, 13 ଜଣ ମୃତ୍ୟୁବରଣ କରିଥିଲେ, କୁଆଡ଼େ ଗଲା ସେ ରିପୋର୍ଟ, କୁଆଡ଼େ ହେଲା? ଏବଂ ତାକୁ ସ୍ୱାସ୍ଥ୍ୟ ସେବାକୁ ଗୋଟେ କାଜୁଆଲି, ଯେ ସରକାର କାଜୁଆଲି ସବୁ ଜିନିଷକୁ ନେଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ସେବାକୁ ଯେଭଳି ଭାବରେ କାଜୁଆଲି ନେଉଛନ୍ତି, ଖାମଖିଆଲି ନୀତି ପରିବର୍ତ୍ତନ କରି ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ତୁରନ୍ତ ତାଙ୍କ ଯାହା ସରକାର କରିବେ ଏବଂ ତାକୁ ମିନିଟ୍ସ ଅଫ୍ ରିଜଲ୍ୟୁସନ୍ କରେଇକି କାର୍ଯ୍ୟରେ କିଭଳି ପୁଣି ସ୍ୱାସ୍ଥ୍ୟ ସେବା ଚାଲିବ, ପରିଚାଳନା ହେବ, ଲୋକ କିଭଳି ସୁବିଧା ପାଇବେ, ତାକୁ ବ୍ୟବସ୍ଥା କରନ୍ତୁ। ଆଗ ଗୋଟେ ଗ୍ଲିମ୍ସ ଦେଖେଇବେ ଲେଲିନ ମହାନ୍ତି, ଗୋଟେ ଦୁଇଟା, ତାପରେ ଶ୍ରୀ ଅତନୁ ସବ୍ୟସାଚୀ।
ଦିଟା ନିର୍ଦ୍ଦିଷ୍ଟ ମାନେ ଆମ ପାଖରେ ଯୋଉ ଅଛି କ୍ଲିପ୍, ସେଇଟା ସ୍ପେସିଫିକ ଚ୍ୟାନେଲର ଅଛି, ଆପଣମାନେ କେହି ମାଇଣ୍ଡ କରିବେ ନାହିଁ।
ହଁ, ଦିଟା ଦିଅ।
ଆମେ ସେଇ ଦିଟା ଖାଲି ଦେଖାଉଛୁ ଯେ ଯୋଉ ସମସ୍ୟା ମାନନୀୟ ଶ୍ରୀ ଦେବୀ ମିଶ୍ର ବର୍ତ୍ତମାନ ଆପଣଙ୍କ ପାଖରେ ଥୋଇଲେ, ବାସ୍ତବ କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସେ ଯୋଉ ଅବସ୍ଥା କୋଉ ଅବସ୍ଥା ଅଛି, ଗୋଟେ କେଅସ୍ ପ୍ରାୟ।
ଆଉ କ'ଣ ଡିମାଣ୍ଡ କରିବ? ଆଉ ଟିକେ ଫୋକସ୍ କରିଦେବ।
ପେସେଣ୍ଟ ହନ୍ତସନ୍ତ ହଉଛନ୍ତି, ବୟସ୍କ ଲୋକ ହଇରାଣ ହଉଛନ୍ତି,
ରାଜ୍ୟରେ ଅଚଳ ସ୍ୱାସ୍ଥ୍ୟାବସ୍ଥା, ଡାକ୍ତରୀ ଆନ୍ଦୋଳନରେ ହନ୍ତସନ୍ତ ରୋଗୀ।
ରୋଗୀ ହନ୍ତସନ୍ତ ବର୍ତ୍ତମାନ।
ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ରୋଗୀଙ୍କର ଲମ୍ବା ଧାଡ଼ି, ବ୍ୟବଚ୍ଛେଦ ଘରେ ପଡ଼ି ରହିଛି ମୃତଦେହ। ଏ ହେଉଛି ଡାକ୍ତରୀ ଆନ୍ଦୋଳନର ସବୁଠୁ ଦାରୁଣ ଓ ସମ୍ବେଦନଶୀଳ ଚିତ୍ର। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲର। ଦୀର୍ଘ 9 ଘଣ୍ଟାରୁ ଅଧିକ ସମୟ ହେଲାଣି ହୋଇପାରୁନି ଶବ ବ୍ୟବଚ୍ଛେଦ।
ଡକ୍ଟର ମାନଙ୍କର ଯୋଉ ଡିମାଣ୍ଡ, ତା ଉପରେ ଯେତେବେଳେ ତର୍ଜମା ଚାଲିଛି, ନିଶ୍ଚିତ ଭାବେ ଯାହା କହିଲେ ଜ୍ଞାନୀଗୁଣୀ ମଣ୍ଡଳୀ ଯେ ତାଙ୍କର ଡିମାଣ୍ଡର ଯଥାର୍ଥତା ନିଶ୍ଚିତ ଭାବେ ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ରୋଗୀଙ୍କର ଯୋଉ ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ସରକାର ତାର ଦାୟିତ୍ୱ ଯୋଉଟା ତୁଲେଇ ପାରୁନାହିଁ, ତାର ଗୋଟେ ଝଲକ ଆପଣ ଦେଖୁଛନ୍ତି।
ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି ଦୁଇ ଦୁଇଟି ମୃତଦେହ। କପ୍ତିପଦାର ଭାବେଶ ବିଧାନୀ ଏବଂ ରାଜବାରମପୁରର ରୁନୁ ନାୟକ କୌଣସି କାରଣରୁ ବିଷ ଖାଇ ମୃତ୍ୟୁବରଣ କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଅପେକ୍ଷା କରିଥିଲେ ସୁଦ୍ଧା ଆନ୍ଦୋଳନ ଯୋଗୁଁ ଡାକ୍ତରମାନେ ସିଧାସଳଖ ମନା କରିଦେଇଛନ୍ତି। ଆଉ ଇଏ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲର ସ୍ଥିତିକୁ। ଏଠାରେ ରୋଗୀ ହାଉଯାଉ। ସକାଳୁ ଆସିଥିବା
ନେକ୍ସଟ ଭିଡିଓଟା ବି ଟିକେ ଦେଖେଇ ଦିଅନ୍ତୁ। ଆମ ପାଖରେ ଦୁଇଟି
ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ଆଉ ଗୋଟେ ଧାଡ଼ି ଯୋଡ଼ିଦେବ ଯେ ସରକାରକୁ ଆଟାକ୍ କରିବ, କିନ୍ତୁ ଡାକ୍ତରମାନଙ୍କୁ ଅନୁରୋଧ କରିବ, ସେମାନେ ବହୁତ ସହିଲେଣି,
କିଛି ଚିକିତ୍ସା ଆଶାରେ ଆସି ଫେରି ଯାଉଛନ୍ତି, ଆଉ କିଛି ରୋଗୀଙ୍କ ମେଡିକାଲରୁ ଡିସଚାର୍ଜ
ବନ୍ଦଗଲା।
ସରକାର ଶୀଘ୍ର
ହୋଇପାରୁନାହାନ୍ତି।
ବିଶେଷ ସମୟ ନଉନାହୁଁ ଆମେ, କିନ୍ତୁ ଆପଣ ଦେଖନ୍ତୁ ଗୋଟେ ପ୍ୟାନ୍ ଓଡ଼ିଶା ଜାଗାର ଗୋଟେ ଚିତ୍ର ଯେ ଯୋଉଠି ରୋଗୀ ହନ୍ତସନ୍ତ, ଡକ୍ଟର ଷ୍ଟ୍ରାଇକରେ, ବୟସ୍କ ଲୋକ ହଇରାଣ, ଛୋଟ ପିଲା ହଇରାଣ, ଇଭେନ ପୋଷ୍ଟମର୍ଟମ ବି ହବାରେ ଅନେକ କଷ୍ଟ ହଉଛି।
କରନ୍ତୁ, 24 ଘଣ୍ଟା ଭିତରେ ସମାଧାନ। ନାଇଁ, ଡାକ୍ତରମାନେ ବି ରୋଗୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନେ ରେଡ଼ି ଅଛନ୍ତି, ଡାକିକିରି ମିନିଟ୍ସ କରିଦେଲେ ସେ।
ବିଭିନ୍ନ ଜାଗାରୁ ରିପୋର୍ଟ ଆମେ ପାଉଛୁ।
ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସୂଚନା ଦେଲେଣି ଏବଂ ଆମର ଅନ୍ୟତମ ଭାଇସ୍ ପ୍ରେସିଡେଣ୍ଟ, ପୂର୍ବତନ ମନ୍ତ୍ରୀ ହେଲ୍ଥ ଡିପାର୍ଟମେଣ୍ଟର ପ୍ରତାପ ଜେନା ସୂଚନା ଦେବେ। ମୋର ଗୋଟିଏ କଥାଟା ହେଉଛି, ଆପଣମାନେ ନିଜେ ଅନୁଭବ କରୁଥିବେ, ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଗତ 3 ଦିନ ଧରିକିରି କି ଅବସ୍ଥା ଡାକ୍ତରଖାନା ମାନଙ୍କରେ ଚାଲିଛି। ରୋଗୀଙ୍କ ଜୀବନ ସହ ଖେଳ ଖେଳିବା ଆରମ୍ଭ କରିଦେଇଛନ୍ତି ଏ ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ରୋଗୀ ସେବା। କ'ଣ କ'ଣ ହେଇଛି ମୁଁ ଜାଣିବିନି, ସେ ବିଷୟରେ ମୁଁ ଆଲୋଚନା କରିବିନି, କିନ୍ତୁ ଏ ଟୋଟାଲ ବିଷୟରେ ଯଦି ଆଲୋଚନା କରିବା, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଏ ନୂଆ କରି ଏ ଦାବି ଉପସ୍ଥାପିତ କରିନାହାନ୍ତି। ଆମ ସରକାର ସମୟରେ ମୁଁ ମଧ୍ୟ ସୂଚନା ଦେଉଛି, ଯେତେବେଳେ ପ୍ରତାପ ଜେନା ମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ ଆମର ଡିଏସିପି ଆମର 6, 12, 18, 24 ଏଇ ଫର୍ମାଟରେ ଗଭର୍ଣ୍ଣମେଣ୍ଟ ମଞ୍ଜୁର କରିଥିଲେ। କିନ୍ତୁ ସେଣ୍ଟ୍ରାଲ ଡିଏସିପିର ଯେଉଁ ଡିମାଣ୍ଡଟା ରହିଛି, ଆବଶ୍ୟକତା ରହିଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସରକାର 2 ବର୍ଷ ଆସିକି ଅତିକ୍ରମ କଲେଣି, ଏ ଦାବିକି ପୂରଣ କରିବାରେ କୌଣସି ଅସୁବିଧା ନାହିଁ ତାଙ୍କର। କିନ୍ତୁ ଏ ଦାବି ପୂରଣ କରିନାହାନ୍ତି, ବରଂ ସରକାର ନିଜ ଜିଦ୍ ଆଉ ଅହଙ୍କାରରେ ବସିଛନ୍ତି। ଏ ଅହଙ୍କାର ଯୋଗୁଁ, ଅସ୍ମିତା ଅହଙ୍କାର କରିକିରି ଆଜି ଗଣଶିକ୍ଷା ବିଭାଗରେ ସ୍କୁଲ ମାନଙ୍କରେ କ'ଣ ଟେକ୍ସଟ ବୁକ୍ ଅବସ୍ଥା ହେଇଛି ଆପଣ ଅନୁଭବ କରୁଛନ୍ତି, ସେ ଦିଗକୁ ମୁଁ ଆଜି ଯିବିନି। କିନ୍ତୁ ରୋଗୀ ସେବା, ସାଧାରଣ ଜନତାଙ୍କ ଜୀବନ ସହ ଖେଳିବା ପାଇଁ ଏଇ ଯେଉଁ ଅହଙ୍କାର ଧରିକିରି ବସିଛନ୍ତି ରାଜ୍ୟ ସରକାର, ବିଜେପି ସରକାର ବର୍ତ୍ତମାନ, ଏଥିରୁ ଟିକେ ଓହରିବାର ଆବଶ୍ୟକତା ରହିଛି। ଏ ଚିତ୍ର ଦେଖିବା ପରେ ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ କର୍ମକର୍ତ୍ତା, ଓମସାର କର୍ମକର୍ତ୍ତାମାନଙ୍କୁ ଡାକି ବ୍ୟକ୍ତିଗତ ଭାବରେ ଭେଟିକିରି ଆଲୋଚନା କରିନାହାନ୍ତି। 3 ଦିନ ଚାଲିଗଲାଣି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିନାହାନ୍ତି। ସେମାନଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ କାମ ଥାଇପାରେ ଦିଲ୍ଲୀରେ, କିମ୍ବା ବର୍ତ୍ତମାନ ବର୍ଷ ପୂର୍ତ୍ତି ଚାଲିଛି, ଉତ୍ସବରେ ସେମାନେ ବ୍ୟସ୍ତ ଥାଇପାରନ୍ତି।
2 ବର୍ଷ ପୂର୍ତ୍ତି।
2 ବର୍ଷ ପୂର୍ତ୍ତି ଚାଲିଛି, ସେଥିପାଇଁ ସେମାନେ ବ୍ୟସ୍ତ ଥାଇପାରନ୍ତି ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ। କିନ୍ତୁ ରୋଗୀଙ୍କ ଜୀବନ ସହ ଖେଳିବା ପାଇଁ ତାଙ୍କୁ କେହି ଅଧିକାର ଦେଇନି। ଏଥିରୁ ସେମାନେ ଓହରିବାର ଆବଶ୍ୟକତା ରହିଛି। ମୁଁ ଆଜି ମନେ ପକାଇ ଦେଉଛି, ଯେତେବେଳେ ଜଣେ ଡାକ୍ତରଙ୍କୁ ଜଣେ ବ୍ୟକ୍ତି ଲହୁଲୁହାଣ କରିଦେଇଥିଲେ ବାଡ଼େଇ ପିଟିକିରି, ସେତେବେଳେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ନବୀନ ପଟ୍ଟନାୟକ ତୁରନ୍ତ ଆସେମ୍ବଲିରେ ତାଙ୍କୁ କିଭଳି ଭାବରେ ସିକ୍ୟୁରିଟି ଦିଆଯିବ ତାକୁ ଲାଗୁ କରିଥିଲେ, ନିୟମ ବ୍ୟବସ୍ଥା କରିଥିଲେ। କେବଳ ସେତିକି ନୁହେଁ, ଇନ୍ସୁରାନ୍ସ ଦେବାଠାରୁ ଆରମ୍ଭ କରି ତାଙ୍କର ଯେଉଁ ଆନୁଷଙ୍ଗିକ ଦାବି ଗୁଡ଼ିକ ଥିଲା, ସେଗୁଡ଼ିକ ପ୍ରାୟ ପୂରଣ କରାଯାଇଥିଲା ବିଗତ ସରକାର ସମୟରେ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ସେମାନଙ୍କର ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଆଲୋଚନା କରିକିରି ଯଦି ସରକାର ଏ ବିଷୟରେ ରାଜି ଅଛନ୍ତି ଏବଂ ରୋଗୀଙ୍କ ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେବେ ତୁରନ୍ତ ମୁଁ କହିବି 12 ଘଣ୍ଟା ନୁହଁ, ଇମର୍ଜେନ୍ସିରେ 6 ଘଣ୍ଟାରେ ଡାକିକିରି ସେମାନଙ୍କ ସହିତ ଆଲୋଚନା କରିକିରି ଏ ଜିନିଷର ସମାଧାନ କରିବା ନିହାତି ଦରକାର। ଏବଂ ମୁଁ କହିବି, ଯଦି ସରକାର ଏତେ ତତ୍ପର ଅଛନ୍ତି, ଏ ପରିସଂଖ୍ୟାନ ଦେବୀ ଭାଇ ଏଠି ସୂଚନା ଦେଲେ ଡାକ୍ତରଙ୍କର ଅବସ୍ଥା ଓଡ଼ିଶାରେ କ'ଣ ରହିଛି। ମେଡିକାଲ କଲେଜ ଯେତକ ହେଇଛି, ନୂଆ ମେଡିକାଲ କଲେଜ ଗୋଟିଏ ପର୍ଯ୍ୟନ୍ତ ହେଇନି, କେବଳ ଘୋଷଣା ହେଇଛି। ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ସେ ମେଡିକାଲ କଲେଜ ଗୁଡ଼ିକ ହେଇଛି। 1800 ଡାକ୍ତର 6 ମାସ ହେଲାଣି ଓପିଏସସି ରିକ୍ରୁଟମେଣ୍ଟ କରିକିରି ସାରିଛି, ସେମାନେ ବସିଛନ୍ତି, ତାଙ୍କୁ ପୋଷ୍ଟିଂ ଦିଆଯାଉନି। ମୁଁ ଜାଣିନି କୋର୍ଟ ଅର୍ଡର ସରିଲାଣି, ମୁଁ ଏ ଫାଇଲ କୋଉଠି ଅଟକିଛି, ଆଡଭୋକେଟ ଜେନେରାଲଙ୍କ ଅଫିସରେ ଅଟକିଛି ନା କ'ଣ ପାଇଁ ଅଟକିଛି, ଆକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି, କାରଣ ଏହା ଭିତରେ ରୋଗୀ ସେବା ସମ୍ପର୍କିତ ରହୁଛି। ତେଣୁ ମୋର ଅନୁରୋଧ ହେଉଛି, ବ୍ୟକ୍ତିଗତ ଭାବରେ ଡାକ୍ତରମାନେ ମଧ୍ୟ, ଓମସା ମଧ୍ୟ ଏ ବିଷୟରେ ବିଚାର କରିକିରି ତୁରନ୍ତ ରୋଗୀ ସେବା କିଭଳି ଭାବରେ ହେବ ସେ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବା ଦରକାର ଏବଂ ସେମାନଙ୍କର ଯେଉଁ ନ୍ୟାୟୋଚିତ ଦାବି ଅଛି ସେ ସମ୍ପର୍କରେ ମଧ୍ୟ ଲିଖିତ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯିବା ଦରକାର। ଡାକ୍ତରଙ୍କ ଉପରେ ଦାଦାଗିରି ନ କରିକିରି ଯେଉଁ ଦାଦାମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କୁ କେମିତି ଜବତ କରିବେ ସରକାର ସେ ବିଷୟରେ ନିଷ୍ପତ୍ତି ନେଉ।
ବାଲି ପଥର କାଠ ମାଫିଆ।
ଯେଉଁମାନେ ବାଲି ପଥର କାଠ ମାଫିଆ ଦିନ ଦ୍ୱିପହରରେ ବାଡ଼େଇକିରି ମାରି ଦଉଛନ୍ତି, ଏସବୁ ବ୍ୟବସ୍ଥା ଯେଉଁମାନେ ଆପଣାଉଛନ୍ତି ତାଙ୍କ ଉପରେ ଲାଗୁ ହୋଇପାରୁନି କଠୋର ଆଇନ। ଲ ଆଣ୍ଡ ଅର୍ଡର ପୁରା ଫେଲ୍ କରି ଚାଲିଛି ପ୍ରତ୍ୟେକ ଦିନ। କିନ୍ତୁ ଡାକ୍ତରମାନଙ୍କ ଉପରେ ଦାଦାଗିରି କରିବା ପାଇଁ ଏ ଯେଭଳି ଭାବରେ ନିଷ୍ପତ୍ତି ସରକାର ନେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ। ମୋର ଅନୁରୋଧ, ସରକାରଙ୍କର ନିଦ ଭାଙ୍ଗୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଦେହରେ ଇଣ୍ଟରଫିୟର କରନ୍ତୁ ଏବଂ ଡାକ୍ତରମାନେ ମଧ୍ୟ ଖୁବ୍ ଶୀଘ୍ର ରୋଗୀ ସେବାରେ ଲାଗିକିରି ଏ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ଓମସା ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ଜରୁରୀ। ଧନ୍ୟବାଦ।
ବର୍ତ୍ତମାନ ଓଡ଼ିଶାରେ ଉପୁଜିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇକି ଏବଂ ଡାକ୍ତରମାନଙ୍କ ଆନ୍ଦୋଳନକୁ ନେଇକି ଆମ ଦଳର ବରିଷ୍ଠ ନେତା ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ସେ ମଧ୍ୟ ପୂର୍ବତନ ହେଲ୍ଥ ମିନିଷ୍ଟର ଥିଲେ ଏବଂ ପୂର୍ବତନ ହେଲ୍ଥ ମିନିଷ୍ଟର ଏବଂ ଦଳର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏ ସମ୍ପର୍କରେ ଆପଣମାନଙ୍କୁ କିଛି ସୂଚନା ଦେଇଛନ୍ତି। ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଡାକ୍ତରମାନେ ଯେପରି ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦିଅନ୍ତି, ନିଶ୍ଚିତ ଭାବରେ ସେ ପ୍ରଶଂସନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ୱାର୍କଲୋଡ୍ ବଢ଼ିଛି। ଏଇଥିପାଇଁ ବଢ଼ିଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବା ପରେ ନୂଆ ଯୋଜନା ବିଜେପି ସରକାର ଲାଗୁ କଲେ, ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ଉପରେ ଲୋକଙ୍କର ବିଶ୍ୱାସ ଭରସା ନଥିବାରୁ ଏବଂ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ହେବା ସମୟରେ ତାଙ୍କୁ ମଧ୍ୟ ଆହୁରି ଅଧିକ ଟଙ୍କା ଦେବାର, ବିଭିନ୍ନ ସ୍କିମ୍ରେ ଏବଂ ଟ୍ରିଟମେଣ୍ଟ ବେଳେ ଟଙ୍କା ଦେବାର ଆବଶ୍ୟକତା ଥିବାରୁ, ସମ୍ପୂର୍ଣ୍ଣ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା ବ୍ୟବସ୍ଥା ନଥିବାରୁ, ଆୟୁଷ୍ମାନ ଯୋଜନାରେ ଚିକିତ୍ସା ପାଇଁ ଗଲାବେଳେ ପ୍ରାଇଭେଟ ହସ୍ପିଟାଲରେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଥିବାରୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯାଇଥିବାରୁ ପେସେଣ୍ଟମାନେ ଏବେ ସରକାରୀ ହସ୍ପିଟାଲ ମୁହାଁ ହେଇଛନ୍ତି। ଏବଂ ପେରିଫେରି ଡକ୍ଟର୍ସମାନଙ୍କୁ ଆମେ ଯେତେବେଳେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲରେ ନେଇକି କାମରେ ଲଗେଇଛୁ, ସେତେବେଳେ ଆବଶ୍ୟକୀୟ ଅନୁସାରେ ସରକାରୀ ହସ୍ପିଟାଲରେ ଡକ୍ଟରଙ୍କର ବି ଅଭାବ ଦେଖାଦେଇଛି। ଡକ୍ଟରମାନଙ୍କର ଉପରେ ୱାର୍କଲୋଡ୍ ବଢ଼ିଛି, ତା ଭିତରେ ବି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଡକ୍ଟରମାନେ ଯେତେବେଳେ ତାଙ୍କର ଯେଉଁ ଦାବି, ଆମେ କହିବୁ ତାଙ୍କର ଦାବି ଅନେକ ନ୍ୟାଯ୍ୟ ଦାବି ବି ରହିଛି, ସେ ସମ୍ପର୍କରେ ଯେତେବେଳେ ବିଜେପି ସରକାରଙ୍କର ବାରମ୍ବାର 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 ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆଲୋଚନା କରିଲା ପରେ ମଧ୍ୟ କୌଣସି ଆଲୋଚନାରେ ସେ ଯେଉଁ ଡିସ୍କସନର ମିନିଟ୍ସ ତାକୁ ମଧ୍ୟ ପ୍ରକାଶ କରୁନାହାନ୍ତି ଏବଂ କୌଣସି ପ୍ରତିଶ୍ରୁତି ଲିଖିତ ଆକାରରେ ମଧ୍ୟ ଦେଉନାହାନ୍ତି। ଡକ୍ଟରମାନେ 6 ମାସ ବର୍ଷେ ଧରିକି ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଡାକ୍ତରମାନେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଯାଇଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି। ସେତିକି ବେଳେ ଯେତେବେଳେ ସିଏ ବାଧ୍ୟ ହୋଇଛନ୍ତି ଆନ୍ଦୋଳନକୁ ଓହ୍ଲେଇବା ପାଇଁ, ସେତେବେଳେ ସରକାର ଡାକ୍ତରମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ନାଲି ଆଖି କ'ଣ କି ଆମେ ତମକୁ ଚାକିରିରୁ ବାହାର କରିଦେବୁ, ଆମେ ତମ ରେଜିଷ୍ଟ୍ରେସନ କ୍ୟାନସଲ କରିଦେବୁ। ଏବଂ ଏଥିପାଇଁ ଓଡ଼ିଶା ମେଡିକାଲ ଆସୋସିଏସନ, ଡକ୍ଟର୍ସ ଆସୋସିଏସନ ଏ କଥା ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏବଂ ଯେହେତୁ ଡାକ୍ତରମାନଙ୍କ କଥାକୁ କୌଣସି ପ୍ରକାରର ସମ୍ମାନ ରାଜ୍ୟ ସରକାର ଦେଉନାହାନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁ, ବିଜେପି ସରକାରକୁ କହିବାକୁ ଚାହୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁ, ଏପରି ଗୋଟିଏ ସମ୍ବେଦନଶୀଳ କଥାରେ ସେମାନେ ଖାମଖିଆଲ ମନୋବୃତ୍ତି ନ ନିଅନ୍ତୁ, ଖାମଖିଆଲ ମନୋବୃତ୍ତି ନ ନିଅନ୍ତୁ ଏବଂ ତୁରନ୍ତ ଡାକ୍ତରମାନଙ୍କ ସହିତ ଆଲୋଚନା କରିକି ତାଙ୍କ ସମସ୍ୟାର ସମାଧାନ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏବଂ ଆମେ ମଧ୍ୟ ଭିଡ଼ିଓ ଜରିଆରେ ଆମେ ମଧ୍ୟ ଆପଣଙ୍କୁ ଦେଖେଇଛୁ କି କିପରି ଭାବରେ ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ତେଣୁକରି ତୁରନ୍ତ ଏକଥାର ସମାଧାନ ହେବା ଦରକାର। ଆମେ ରାଜ୍ୟ ସରକାରଙ୍କୁ ଏକ ଡେଡଲାଇନ୍ ଦେବା ପାଇଁ ଚାହୁଁ କି 24 ଘଣ୍ଟା ଭିତରେ ସେ ଆଲୋଚନା କରିକି ଏ କଥାର ସମାଧାନ କରନ୍ତୁ। ଯଦି ସମାଧାନ ନ କରିବେ, ତାହେଲେ ବିଜୁ ଜନତା ଦଳ ଏବଂ ଓଡ଼ିଶାର ଜନସାଧାରଣ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।